ବହିର୍ଭୂତ ସମ୍ପତ୍ତି ଠୋଲ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ବରଗଡ଼ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଇନଚାର୍ଜ ତଥା ଜିଲ୍ଲା ପ୍ରୋଗ୍ରାମ ଅଫିସର ଚନ୍ଦ୍ରା ସାହୁଙ୍କ ନିଜ ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୋଲ ଅଭିଯୋଗରେ ଚନ୍ଦ୍ରା ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଏହି ଚଢ଼ାଉ ଚାଲିଥିବା ବେଳେ ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 3,54,420 ଟଙ୍କା ନଗଦ, ଲକ୍ଷାଧିକ ସୁନା ଅଳଙ୍କାର, ବହୁ ଜମିବାଡ଼ି କାଗଜପତ୍ର ସହିତ ଘରେ 200ରୁ ଅଧିକ ଦାମିକିଆ ଶାଢ଼ୀ ଜବତ କରାଯାଇଛି। ତେବେ ସମ୍ବଲପୁର ଏବଂ ବରଗଡ଼ ବିଭାଗ ଭିଜିଲାନ୍ସର 10 ଜଣିଆ କର୍ମଚାରୀଙ୍କ ଏକ ଟିମ୍ ଏହି ଚଢ଼ାଉ ଜାରି ରଖିଛି। ପରେ ବ୍ୟାଙ୍କ ଲକର ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଏବଂ ଚନ୍ଦ୍ରା ସାହୁଙ୍କ ଅଫିସରେ ଚଢ଼ାଉ କରାଯିବ ବୋଲି ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ମୋରେନିୟସ ମିଞ୍ଜ ଜଣାଇଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SPN news.
ମୁଇଁ ହଉଛେ ପ୍ରୋଗ୍ରାମ ଅଫିସର ବରଗଡ଼। ଏବେ ମାସେ ହେଲା ମୁଁ DSW ଇନଚାର୍ଜରେ ଅଛି। ତାର ଆଗରୁ ମୁଁ ବିଜେପୁରରେ ଥିଲି। ମୋତେ ବହୁତ ହଇରାଣ କରାହେଇଥିଲା। ମୁଁ ଷ୍ଟ୍ରିକ୍ଟ CDPO ଥିଲି, ଯାହାକି ମୋ ଜୀବନର ମାନେ ଗୋଟେ ଦୁଃଖଦ ଘଟଣା କହିଲେ ହେବ ନାହିଁ। ତାର ଉପରେ କୌଣସି ଯାହା ବି ମୁଁ ଲେଖିକିନା ଦେଇଛି, ତାର ଉପରେ କୌଣସି ଇଏ ହେଇନାହିଁ। ଆଉ ଏବେ ମୁଁ ସକାଳୁ ଦେଖିଲି, ଏବେ ବି ମୁଁ ବରଗଡ଼ରେ ଅଛି। ଦୀର୍ଘ ଦିନ ହେଲା ଛୁଟିରେ ଥିଲି, ତାପରେ ମୁଁ ଜଏନ୍ କଲି ଆଉ PO ହିସାବରେ ରହିଛି। ମୋ କାମ ମୁଁ ସୁରୁଖୁରୁରେ କରୁଛି, ଷ୍ଟ୍ରିକ୍ଟରେ କରୁଛି, ଏବେ ବି ଷ୍ଟ୍ରିକ୍ଟ ଅଛି। ମୋ ପଛରେ କେତେ ଜଣ ଲାଗିଛନ୍ତି, ଯେଉଁମାନେ କି ମୋ ପରେ CDPO ହେବା ପାଇଁ ଚେଷ୍ଟା କଲେ, ଆଉ CDPO ହେଲେ ବି ସେଠି ରହିକିନା ଲୋକଙ୍କୁ ମତେଇକିନା ବିଭିନ୍ନ ପ୍ରକାର ହଇରାଣ ହରକତ କଲେ। ଏବେ ବି ହଇରାଣ ହରକତର ମୁଁ ଶିକାର ହେଉଛି। ବିଭିନ୍ନ ଜାଗାରେ ମୋତେ ଗୋଟେ ସ୍ତ୍ରୀ ଲୋକ ହିସାବରେ, ଅଫିସର ହିସାବରେ ନ ଦେଖି ମୁଁ ସ୍ତ୍ରୀ ଲୋକ ହିସାବରେ ବହୁତ ବହୁତ ହଇରାଣ, ମୋତେ ବିଭିନ୍ନ ଜାଗାରେ ବିଭିନ୍ନ କଥାବାର୍ତ୍ତା ଶୁଣିବାକୁ ପଡ଼ିଛି। ଆଜି ବି ହଠାତ୍ ମୁଁ ଦେଖିଲି ଯେ ଭିଜିଲାନ୍ସ ଟିମ୍ ମୋ ଘରକୁ 5 ବଜେ ଠକ୍ ଠକ୍ କରିକିନା 5:30 ବଜେ ଆସିଲେ। ସେତେବେଳେ ଆପଣମାନେ ଦେଖୁଛନ୍ତି, ମୁଁ ରୁଟି ଅଧା କରିକିନା ରଖିଛି, ମୁଁ ଅଧା ତରକାରୀ କରିକିନା ରଖିଛି। ଆଉ ସେମାନେ କହିଲେ ଆମେ ଭିଜିଲାନ୍ସରୁ ଆସିଛୁ, ଆଉ ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛି। ସେମାନେ ଯାହା ଦେଖନ୍ତୁ, ମୋ ପାଖରେ 3 ଲକ୍ଷ ଟଙ୍କା ବାହାରିଲା ବୋଲି ସେମାନେ କହୁଛନ୍ତି, ଯାହାକି ଆପଣମାନେ ଦେଖୁଥିବେ ଘରଟା ମୋର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ତଳ ଘର, ଯାହାକି ରିପେୟାର ପାଇଁ ମୋ ସ୍ୱାମୀ ନିଜେ ତାଙ୍କ ଆକାଉଣ୍ଟରୁ ଟଙ୍କା ୱିଥଡ୍ର କରିକିନା ଘରେ ରଖିଛନ୍ତି। ଲୋକଙ୍କୁ ପେମେଣ୍ଟ ବି କରିନାହାନ୍ତି, ଜିନିଷ ବି ପଡ଼ିଛି। ଆପଣମାନେ ଦେଖନ୍ତୁ, ଘର ପାଇଁ ସେ ୱିଥଡ୍ର କରିଛନ୍ତି, ଆପଣ ଦେଖିପାରିବେ, ପାସବହି ବି ସବୁ ଦେଖିପାରିବେ। ଆଉ ମୁଁ ଭିଜିଲାନ୍ସ ଟିମ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଆଜ୍ଞା।
କେତେ ଟଙ୍କା ବାହାରିଛି ବର୍ତ୍ତମାନ ସୁଦ୍ଧା?
ଏବେ ପାଖାପାଖି 3 ଲକ୍ଷ ଭିତରେ ବାହାରିଛି, ଯାହାକି ମୋ ହଜବେଣ୍ଡ 3 ଲକ୍ଷ ଡ୍ର କରିଛନ୍ତି। ମୁଁ ଭଲ ଭାବରେ କାମ କରୁଛି। ଆଉ ମୁଁ ଏଇଟା ମୋ ନାଁରେ ମିଛ ଏଲିଗେସନ ହେଇଛି।
କିଏ କରୁଥିବ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ସେଇ ବିଜେପୁର କେସ୍ରେ ମୋତେ ଯେତେବେଳେ ସେଠୁ ହଇରାଣ ହରକତ କରାହେଇଥିଲା, ସେହି କେସ୍ରେ ସେମାନେ ହିଁ ମୋ ପଛରେ ଲାଗିଛନ୍ତି ବୋଲି ମୁଁ ଭାବୁଛି।